ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲୋରା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁନ ଲୋରା ଫନ୍ ୱାର୍ଲଡକୁ। ଚାଲନ୍ତୁ, ଆଜି ଆମେ ବନାଇବା ଭୋଜି ଷ୍ଟାଇଲର ଚିକେନ କଷା। ପ୍ରଥମେ ଚିକେନକୁ ଭଲସେ ଧୋଇ ସେଥିରେ 2 ଟେବୁଲ୍ ସ୍ପୁନ୍ ଦହି, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ, ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କା powder, half table spoon salt, 2 table spoon ସୋରିଷ ତେଲ ଦେଇ ଭଲସେ ଗୋଳାଇ ମାରିନେଟ୍ କରି ରଖିନେବା। ଏବେ ମସଲା ଲାଗି ରେଡ଼ି କରିବା। ଏଠି ମୁଁ ବଡ଼ ସାଇଜ୍ର 4ରୁ 5ଟି ପିଆଜ, 2ଟି ରସୁଣ ଏବଂ ଅଦା ଗୋଟେ ପିସ୍ ନେଇଛି ଏବଂ ଆଳୁ 4ରୁ 5ଟି ନେଇଛି। ପ୍ରଥମେ କଡ଼ାଇକୁ ବସାଇ ସେଥିରେ କିଛି ସୋରିଷ ତେଲ ନେଇଯିବା। ତେଲ ଗରମ ହେଲା ପରେ ସେଥିରେ ଆଳୁକୁ ଦେଇ ଭଲସେ ଫ୍ରାଏ କରିନେବା। ମୁଁ ଏଠାରେ ଆଳୁର ଚୋପାକୁ ଛଡ଼ାଇ ମଝିରୁ 2 ପିସ୍ କରିଦେଇଛି। ଆପଣମାନେ ଆପଣଙ୍କ ହିସାବରେ କାଟିପାରିବେ, କିନ୍ତୁ ଆଳୁର ସାଇଜ୍ଟା ଟିକେ ବଡ଼ ରହିଲେ ଚିକେନ କଷା ସାଙ୍ଗରେ ଆଳୁକୁ ଖାଇବା ପାଇଁ ଭଲ ଲାଗେ। ମୁଁ ନେଇଥିବା ପିଆଜରୁ 2ଟି ପିଆଜକୁ ବାଟିବା ଲାଗି ରେଡ଼ି କରି ନେଇଛି। ଏବେ ଦେଖନ୍ତୁ, ପିଆଜର ବଟା ରେଡ଼ି ହୋଇଗଲା। ଏବେ ଦେଖନ୍ତୁ, ଆମର ଆଳୁ ମଧ୍ୟ ଫ୍ରାଏ ହୋଇଯାଇଛି। ଏବେ ଏହାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ବାକି ପିଆଜକୁ ଭାଜିବା ଲାଗି ସ୍ଲାଇସ୍ ସ୍ଲାଇସ୍ କରି ଛୋଟ ପିସ୍ରେ କାଟି ନେଇଛି। ଏବେ ସେଇ ମିକ୍ସଚର ଜାର୍ରେ ରସୁଣ, ଅଦା, 1 ଟେବୁଲ୍ ସ୍ପୁନ୍ ଜିରା, ଗୋଟେ ଶୁଖା ଲଙ୍କାକୁ ନେଇ ବାଟିଦେବା। ଏବେ କଡ଼ାଇକୁ ଗରମ କରି ସେଥିରେ ସୋରିଷ ତେଲକୁ ନେଇ ସେଥିରେ 1 ଟେବୁଲ୍ ସ୍ପୁନ୍ ଚିନିକୁ ପକାଇଦେବା। ଚିନି ଟିକେ ଗରମ ହେଲା ପରେ ସେଥିରେ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଡାଲଚିନି, ଗାୟତ୍ରୀ ଫୁଲକୁ ପକାଇଦେବା। ଏହା ଟିକେ ଭାଜି ହୋଇଗଲା ପରେ ରଖିଥିବା ପିଆଜ ଖଣ୍ଡକୁ ଏଥିରେ ପକାଇଦେବା। ପିଆଜ ଭଲସେ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଫ୍ରାଏ କରିବା। ପିଆଜର କଲର୍ ରେଡ଼୍ ହୋଇଗଲା ପରେ ଏଥିରେ ରଖିଥିବା ପିଆଜ ବଟାକୁ ଦେଇଦେବା। ପିଆଜ ବଟାକୁ ଦେଇ ଭଲସେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏହା ଭଲସେ ଫ୍ରାଏ ହୋଇଗଲା ପରେ ଏଥିରେ ରଖିଥିବା ଅଦା ରସୁଣର ପେଷ୍ଟକୁ ଦେଇ ଭଲସେ ଫ୍ରାଏ କରିବା। ମସଲା ଭଲସେ ଫ୍ରାଏ ହୋଇଗଲା ପରେ ଏଥିରେ 1 ଟେବୁଲ୍ ସ୍ପୁନ୍ ହଳଦୀ, 1 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, 1 ଟେବୁଲ୍ ସ୍ପୁନ୍ ସଲ୍ଟ, କିଛି କସ୍ତୁରୀ ମେଥି, ଚିକେନ୍ ପାଉଡ଼ରକୁ ଦେଇ ମସଲାକୁ ଭଲସେ ଫ୍ରାଏ କରିବା। ଏବେ ଏଥିରେ ଆମେ ଗୋଟେ ଟମାଟରକୁ କାଟି ପକାଇଦେବା। ଦେଖିବେ, କିଛି ସମୟ ପରେ ମସଲାରୁ ତେଲ ଅଲଗା ହୋଇଯିବ। ଏବେ ଏଥିରେ ରଖିଥିବା ମ୍ୟାରିନେଟ୍ ଚିକେନକୁ ପକାଇଦେବା। ଲୋ ଫ୍ଲେମ୍ରେ ଏହାକୁ ଭଲ ଭାବରେ କଷି ନେବା। ଚିକେନରୁ ଟିକେ ପାଣି ମରିଗଲା ପରେ ଏଥିରେ ରଖିଥିବା ଆଳୁ ଭଜାକୁ ପକାଇଦେବା। ଚିକେନକୁ କଷିବା ଟାଇମ୍ରେ ଏହାକୁ ଟିକେ ଘୋଡ଼ାଇ ତାପରେ ଟିକେ ସମୟ ପରେ ଖୋଲି ଭଲ ଭାବରେ କଷନ୍ତୁ, ଯାହାଦ୍ୱାରା କି ଚିକେନଟି ଆମର ଭଲସେ ସିଝିଯିବ ଏବଂ ତଳେ ଚିପକିବ ନାହିଁ। ଏବେ ଦେଖନ୍ତୁ, ଆମର ଚିକେନ ଭଲ ଭାବରେ କଷି ହୋଇଗଲାଣି ଏବଂ ଚିକେନ ମଧ୍ୟ ସିଝିଗଲାଣି। ଏବେ ଏହାର ଗ୍ରେଭି ବନିବା ପାଇଁ ଏଥିରେ କିଛି ପାଣି ଦେଇଦେବା, ଯାହାଦ୍ୱାରା କି ଆମର ଗ୍ରେଭି ଟିକେ ବହଳିଆ ହେଇଯିବ। ଏଥିରେ ଅଳ୍ପ ପାଣି ଦେଇ 3ରୁ 4 ମିନିଟ୍ ପାଇଁ ଫୁଟାଇଦେବା। ଚିକେନ କଷାରେ ଟିକେ ଗ୍ରେଭି ରହିଲେ ଏହା ଚକୁଳି ପିଠା କିମ୍ବା ରୁଟି ସହିତ ଖାଇବା ପାଇଁ ଟେଷ୍ଟ ଲାଗିବ। ଏବେ ଦେଖନ୍ତୁ, ଆମର ଭୋଜି ଷ୍ଟାଇଲର ଚିକେନ କଷା ବନି ରେଡ଼ି ହୋଇଗଲା। ଘରେ ଆପଣମାନେ ଏଇଭଳି ଭାବେ ଭୋଜି ଷ୍ଟାଇଲର ଚିକେନ କଷା ବନାଇ ପାରିବେ।